ଦିନ ଥିଲା ସେ ଲୋକଙ୍କ ବିପଦରେ ଛିଡ଼ା ହେଉଥିଲେ, ସେମାନଙ୍କ ସମସ୍ୟା ସହ ସମସ୍ୟାୟିତ ହେଉଥିଲେ, ସମାଧାନ ପାଇଁ ବି ଅଣ୍ଟା ଭିଡ଼ୁଥିଲେ। ହେଲେ ଏବେ ସବୁ ଓଲଟପାଲଟ ହୋଇଯାଇଛି। ଅନ୍ୟର ଦୁଃଖ ସମୟରେ ସାହସ ଦେଉଥିବା ଯୁବନେତା ତଥା ସମାଜସେବୀ ଦୀପୁ ଆଜି ନିଜେ ଅସହାୟ ହୋଇପଡ଼ିଛନ୍ତି। ଡାକ୍ତର କହିଛନ୍ତି ତାଙ୍କର ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଛି। ଉପାୟ କେବଳ କିଡନୀ ପ୍ରତିରୋପଣ। ହେଲେ 30 ଲକ୍ଷର ଏହି ବ୍ୟୟବହୁଳ ଅସ୍ତ୍ରୋପଚାର ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସରକାରୀ ସହାୟତା ବି ମିଳୁନି। ବାଲେଶ୍ୱର ସହରର ମାଣିଖମ୍ବ ଅଞ୍ଚଳର ଭାରତ ଭୂଷଣ ଦାସ ଓରଫ ଦୀପୁ ଦେଢ଼ ବର୍ଷ ପୂର୍ବେ ଶରୀର ଅସୁସ୍ଥ ହେବାରୁ ତାଙ୍କର କିଡନୀ ସମସ୍ୟା ଥିବା ଜଣାପଡ଼ିଥିଲା। ଏଥିପାଇଁ ସେ ହୋମିଓପାଥିକ ଚିକିତ୍ସା ହେଉଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଡାକ୍ତରୀ ପରୀକ୍ଷା କରିଥିଲେ। ରିପୋର୍ଟରୁ ତାଙ୍କର ଦୁଇଟି କିଡନୀ ଅକାମୀ ହୋଇଯାଇଥିବା ଜଣାପଡ଼ିଛି। ଏଥିପାଇଁ ଏପ୍ରିଲ 2ରୁ ଡାୟାଲିସିସ୍ ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ଅତି କମରେ ଗୋଟିଏ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିଡନୀ ପାଇଁ ଲୋକ ମଧ୍ୟ ଠିକ୍ ହୋଇଛନ୍ତି, କାଗଜପତ୍ର କାମ ମଧ୍ୟ ସରିଛି। ହେଲେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଏତେ ପରିମାଣର ଟଙ୍କା ଯୋଗାଡ଼ କରିବାରେ ଦୀପୁ ଅକ୍ଷମତା ପ୍ରକାଶ କରିଛନ୍ତି। ସରକାରୀ ସହାୟତା ମଧ୍ୟ ତାଙ୍କୁ ମିଳିପାରିନି। ଏଭଳି ସମୟରେ ସହାୟତା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 7978924990 କିମ୍ବା 9438561696ରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି।